ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ବାତ୍ୟା ଆସାନି ଅତି ଭୟଙ୍କର ବେଗରେ ଆଗକୁ ଆଗକୁ ମାଡ଼ି ଚାଲିଛି। ବର୍ତ୍ତମାନ ଯାହା ଖବର ରହିଛି, ବାତ୍ୟା ଆସାନି ଏବେ ଗଭୀର ଅବପାତରେ ପରିଣତ ହୋଇସାରିଛି। ଏହାରି ପ୍ରଭାବରେ ଆଜି ରାତିଠାରୁ ଆରମ୍ଭ ହୋଇଯିବ ଭୀଷଣ ବର୍ଷା ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି। ତେବେ ଯାହା ବଡ଼ ଖବର ରହିଛି, ବାତ୍ୟା ଆସାନି 10 ତାରିଖ ସନ୍ଧ୍ୟାରେ ପୁରୀରୁ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଅତି ଭୟଙ୍କର ରହିବ, ଅର୍ଥାତ୍ ଘଣ୍ଟା ପ୍ରତି ପବନ 200 କିଲୋମିଟର ଟପିପାରେ। ଏଥିସହିତ ବାତ୍ୟା ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସେହି ଜାଗାକୁ ପୁରା ଛିନଛତ୍ର କରିଦେବ। ଗଛ ପତ୍ର, ଘରଦ୍ୱାର ସବୁକିଛି ଭାଙ୍ଗିରୁଜି ଚୁରମାର କରିଦେବ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ବାତ୍ୟାକୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡେଟ୍। ବାତ୍ୟା ପାଇଁ କେଉଁ ସବୁ ଜିଲ୍ଲାକୁ ଜାରି ହୋଇଛି ହାଇ ଆଲର୍ଟ ଏବଂ କେଉଁ ସବୁ ଜିଲ୍ଲାରେ ଅଧିକ ପ୍ରଭାବ ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ପାଣିପାଗକୁ ନେଇ ଆସୁଥିବା ସମସ୍ତ ସୂଚନା ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଆସାନି ଆସୁଛି। ବାତ୍ୟା ଆସାନିର ରୂପ ନେଇସାରିଛି ଗଭୀର ଅବପାତ। ଆଜି ରାତି ସୁଦ୍ଧା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ବାତ୍ୟା। ପାଣିପାଗ ବିଭାଗର ଆକଳନ ଅନୁସାରେ ବାତ୍ୟା ରିକର୍ଭ କରିବା ପାଇଁ ଓଡ଼ିଶା ଉପକୂଳର ସମାନ୍ତରାଳ ଭାବରେ ଗତି କରିବ। ସେତେବେଳକୁ ଉପକୂଳରୁ 150ରୁ 200 କିଲୋମିଟର ଦୂରରେ ଥିବ ବାତ୍ୟାର କେନ୍ଦ୍ରସ୍ଥଳ। ତେବେ ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଯିବ ପ୍ରବଳ ବର୍ଷା ସାଙ୍ଗକୁ ପବନ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାକୁ ହାଇ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପରେ ପବନର ବେଗ ଧୀରେ ଧୀରେ ବଢ଼ିବ। ଏହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ଜେନା ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ ଗଭୀର ସମୁଦ୍ରକୁ ନ ଯିବାକୁ କହିଛନ୍ତି। ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ଫେରି ଆସିବାକୁ ସତର୍କ କରାଇଛନ୍ତି। ଯେଉଁ ମତ୍ସ୍ୟଜୀବୀ ସମୁଦ୍ର ମଝିକୁ ମାଛ ଧରିବାକୁ ଯାଇଛନ୍ତି, ସେ ସମ୍ପର୍କରେ ରିପୋର୍ଟ ପ୍ରଦାନ କରିବାକୁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ କହିଛନ୍ତି। ଏହାସହ ବିଭାଗ ପକ୍ଷରୁ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ଜିଲ୍ଲାସ୍ତରରେ ଅଫିସର ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ମଧ୍ୟରେ ସମନ୍ୱୟ ରଖିବାକୁ ମଧ୍ୟ କହିଛନ୍ତି। ଆଜି ରାତିଠାରୁ ପବନର ବେଗ ବଢ଼ିବ। 9 ତାରିଖ ସନ୍ଧ୍ୟା ସୁଦ୍ଧା ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 10 ତାରିଖ ବେଳକୁ 100ରୁ 150 କିଲୋମିଟର ବେଗରେ ପବନ ହୋଇପାରେ। ଏପରିକି ଏହାର ଝଟକା 200 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ବୋଲି ପ୍ରାଥମିକ ଆକଳନ କରାଯାଉଛି। ସେହିପରି 11 ତାରିଖରେ 70ରୁ 80 କିଲୋମିଟର, ଝଟକାର ପବନ 90 କିଲୋମିଟର ହୋଇପାରେ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଯାହା ବାତ୍ୟାକୁ ନେଇ ସୂଚନା ରହିଛି, ବାତ୍ୟା ଆସାନି ସ୍ଥଳଭାଗ ଛୁଇଁ ନପାରେ ବୋଲି କୁହାଯାଉଛି। ଯଦି ସ୍ଥଳଭାଗ ଛୁଇଁବ, ତାହେଲେ ପୁରୀରୁ ଗୋପାଳପୁର ମଧ୍ୟରେ ଛୁଇଁପାରେ ବୋଲି ଆକଳନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବାତ୍ୟାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।